ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ମାର୍କିଆ କୋଶ୍ଚିନ୍ର ଗୋଟେ ପାର୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯଦି ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିବ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ତାହେଲେ ତୁମେ ତା'ର କିପରି ଆନ୍ସର୍ ଦେବ, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ ମଧ୍ୟ ସେଇ ଏକ ମାର୍କର ଆଉ ଗୋଟେ ଆପଣଙ୍କ ପାର୍ଟ ରହୁଛି କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ଯେତେବେଳେ ଗୋଟେ କୋଶ୍ଚିନ୍ ଆସିବ ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର, ଏକ ମାର୍କିଆ କୋଶ୍ଚିନ୍, ତାହେଲେ ତୁମେ କ'ଣ ଆନ୍ସର୍ ଦେବ? ଚାଲନ୍ତୁ ଆଜି ତା'ର କେତେଟା ଏକ ମାର୍କିଆ ଆମେ ଡିସ୍କସନ୍ କରିବା। ତେବେ ୟୁନିଟ୍ 3ରେ ଆପଣଙ୍କର ଯେଉଁ ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର, ତାର କୋଶ୍ଚିନ୍ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତେବେ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା ଜୋନ୍ସଙ୍କ ମତରେ ସାମାଜିକ ପରିବର୍ତ୍ତନ କାହାକୁ କୁହନ୍ତି? ତେବେ ଆମ ଯେଉଁ ଜୋନ୍ସ ଅଛନ୍ତି, ତାଙ୍କ ମତରେ ଆମ ସାମାଜିକ ପରିବର୍ତ୍ତନ କାହାକୁ କୁହନ୍ତି? କ'ଣ ରହିବ ଉତ୍ତର ନା ସାମାଜିକ ପ୍ରକ୍ରିୟା, ସାମାଜିକ ସ୍ୱରୂପ, ସାମାଜିକ ଅନ୍ତଃକ୍ରିୟା କିମ୍ବା ସାମାଜିକ ସଂଗଠନର ଯେକୌଣସି ବିଭାଗରେ ଦେଖାଯାଉଥିବା ପରିବର୍ତ୍ତନ ବା ରୂପାନ୍ତରକୁ ବର୍ଣ୍ଣନା କରିବା ପାଇଁ ସାମାଜିକ ପରିବର୍ତ୍ତନ ଶବ୍ଦକୁ ବ୍ୟବହାର କରାଯାଏ। ତେବେ ଆମେ ସାମାଜିକ ପରିବର୍ତ୍ତନ କାହାକୁ କହିପାରିବା ନା ସାମାଜିକ ପ୍ରକ୍ରିୟା, ସାମାଜିକ ସ୍ୱରୂପ, ସାମାଜିକ ଅନ୍ତଃକ୍ରିୟା କିମ୍ବା ସାମାଜିକ ସଂଗଠନରେ ଯେକୌଣସି ବିଭାଗରେ ଦେଖାଯାଇଥିବା ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଦେଖାଯାଉଛି କିମ୍ବା ରୂପାନ୍ତରୀକରଣ ଦେଖାଯାଉଛି, ତାକୁ ବର୍ଣ୍ଣନା କରିବା ପାଇଁ ସାମାଜିକ ପରିବର୍ତ୍ତନ ଶବ୍ଦକୁ ବ୍ୟବହାର କରାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ସମ୍ପର୍କରେ ଅଗବର୍ଣ୍ଣ କ'ଣ କହନ୍ତି? କ'ଣ ରହିବ ଉତ୍ତର? ଆମ ଯେଉଁ ସାମାଜିକ ପରିବର୍ତ୍ତନ ଦେଇଛି, ସେ ସମ୍ପର୍କରେ ଅଗବର୍ଣ୍ଣ କ'ଣ କହିଥିଲେ ନା ଭୌତିକ କିମ୍ବା ଅଣଭୌତିକ ସଂସ୍କୃତିକୁ ପରିବର୍ତ୍ତନକୁ ସାମାଜିକ ପରିବର୍ତ୍ତନ କୁହାଯାଏ। ମାନେ ଭୌତିକ କିମ୍ବା ଅଣଭୌତିକ ଯେଉଁ ସଂସ୍କୃତିର ପରିବର୍ତ୍ତନ ରହୁଛି, ତାକୁ ଆମେ ସାମାଜିକ ପରିବର୍ତ୍ତନ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମାଜ ପରିବର୍ତ୍ତନ ଗୋଟିଏ ସ୍ୱରୂପ ଲେଖ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ସମାଜ ପରିବର୍ତ୍ତନ ଗୋଟିଏ ସ୍ୱରୂପ ଲେଖ, କ'ଣ ଲେଖିବ ନା ସବୁ ଦେଶ, ସବୁ ରାଜ୍ୟ, ସବୁ ସମାଜର ପରିବର୍ତ୍ତନ ସମୟାନୁକ୍ରମେ ଏବଂ ପର୍ଯ୍ୟାୟକ୍ରମେ ଦେଖାଯାଏ। ତାହା ହେଉଛି ଆମର କ'ଣ ନା ସାମାଜିକ ପରିବର୍ତ୍ତନ ଗୋଟେ ସ୍ୱରୂପ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ତିନୋଟି କାରଣ କ'ଣ ଲେଖ। ତିନୋଟି କାରଣ କ'ଣ ଅଛି ନା ଶିକ୍ଷା, ଭୂଗୋଳ, ସଂସ୍କୃତି ଇତ୍ୟାଦି ସାମାଜିକ ପରିବର୍ତ୍ତନର କାରଣ ଅଟେ। ଆମର ଶିକ୍ଷା, ଭୂଗୋଳ ଆଉ ସଂସ୍କୃତି ହେଉଛି ଆମର କ'ଣ ନା ସାମାଜିକ ପରିବର୍ତ୍ତନର କାରଣ। ନେକ୍ସଟ କ୍ୱେଶ୍ଚିନ୍, ସାମାଜିକ ପରିବର୍ତ୍ତନରେ ପାର୍ସନଙ୍କ ମତ କ'ଣ? କ'ଣ ରହିବ ଉତ୍ତର ନା ପାର୍ସନଙ୍କ ମତରେ ସାମାଜିକ ପରିବର୍ତ୍ତନରେ ସମ୍ଭାବିତ ଉତ୍ପତ୍ତି କାରଣର ବହୁବିଧି ଅଟେ। ତେବେ ସାମାଜିକ ପରିବର୍ତ୍ତନରେ ପାର୍ସନଙ୍କ ମତ ହେଉଛି କ'ଣ ନା ସାମାଜିକ ପରିବର୍ତ୍ତନର ସମ୍ଭାବିତ ଉତ୍ପତ୍ତି କାରଣ ବହୁବିଧି ଅଟେ। ଯେଉଁ ସାମାଜିକ ପରିବର୍ତ୍ତନ ଦେଖାଯାଉଛି, ତାହାର ଉତ୍ପତ୍ତି ଆମର କ'ଣ ରହୁଛି ନା ବହୁ କାରଣର ବିଧି ଅଟେ। ତାପରେ କ୍ୱେଶ୍ଚିନ୍ କ'ଣ? ସାମାଜିକ ପରିବର୍ତ୍ତନ ସମ୍ପର୍କରେ ଡେଭିସ୍ କ'ଣ କହନ୍ତି? ଡେଭିସ୍ କ'ଣ କହିଛନ୍ତି ସାମାଜିକ ପରିବର୍ତ୍ତନ ବିଷୟରେ ନା ଡେଭିସ୍ଙ୍କ ମତରେ ସାଂସ୍କୃତିକ ପରିବର୍ତ୍ତନ ସାମାଜିକ ପରିବର୍ତ୍ତନ ଠାରୁ ଅଧିକ ବିସ୍ତୃତ ଓ ବ୍ୟାପକ। ଆମ ଯେଉଁ ସାଂସ୍କୃତିକ ପରିବର୍ତ୍ତନ ଘଟୁଛି, ତାହା ସାମାଜିକ ପରିବର୍ତ୍ତନ ଠାରୁ ଅଧିକ ବିସ୍ତୃତ ଆଉ ଅଧିକ ବ୍ୟାପକ। ତାପରେ କ୍ୱେଶ୍ଚିନ୍ କ'ଣ? ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଦ୍ୱାରା ସମାଜରେ କି ପରିବର୍ତ୍ତନ ହୋଇଛି? କ'ଣ ରହିବ ଉତ୍ତର ନା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ବିକାଶ ଦ୍ୱାରା କଳକାରଖାନାର ଆଧୁନିକରଣ ଓ ତଜ୍ଜନିତ ଅର୍ଥନୀତିରେ ପରିବର୍ତ୍ତନ ଘଟିଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଯେତେବେଳେ ବିକାଶ ହେଲା, ସେତେବେଳେ ଆମର କଳକାରଖାନାର ବିକାଶ ଘଟିଲା, ତା'ର ଆଧୁନିକରଣ ହେଲା ଏବଂ ତା ସହିତ ଜଡ଼ିତ ଯେଉଁ ଅର୍ଥନୀତି ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଘଟିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନ ବିକାଶ ପରିବାରକୁ କିପରି ପ୍ରଭାବିତ କରିଛି? କ'ଣ ରହିବ ଉତ୍ତର ନା ଜନ୍ମ ନିୟନ୍ତ୍ରଣ ଓ ଏକକ କୈନ୍ଦ୍ରିକ ପରିବାରର ସୃଷ୍ଟି ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇଛି। ତେବେ ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନର ବିକାଶ ପରିବାରକୁ କିପରି ପ୍ରଭାବିତ କରିଛି ନା ଜନ୍ମ ନିୟନ୍ତ୍ରଣ ଓ ଏକକ କୈନ୍ଦ୍ରିକ ପରିବାରର ସୃଷ୍ଟି ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନ ଯୋଗୁଁ ହିଁ ଆମର ସମ୍ଭବ ହୋଇଛି। ତାପରେ କ୍ୱେଶ୍ଚିନ୍ କ'ଣ?
କେଉଁଥିପାଇଁ ସାମାଜିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ? କେଉଁଥିପାଇଁ ନା ଆମର ଜାତିଗତ, ଭାଷାଗତ ଆଉ ଧର୍ମଗତ ଦ୍ୱନ୍ଦ୍ୱ ଯୋଗୁଁ। ଏହି ତିନୋଟି ଦ୍ୱନ୍ଦ୍ୱ ଯୋଗୁଁ, ଜାତିଗତ, ଭାଷାଗତ ଆଉ ଧର୍ମଗତ ଦ୍ୱନ୍ଦ୍ୱ ଯୋଗୁଁ ଆମର ସାମାଜିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମ ଦେଶରେ କେଉଁ ଗୁଡ଼ିକୁ ଅପସଂସ୍କୃତି କୁହାଯାଇଛି? କ'ଣ ରହିବ ଉତ୍ତର? ନା ଆମ ଦେଶରେ ଅସ୍ପୃଶ୍ୟତା, ନରବଳି ପ୍ରଥା ଓ ବାଲ୍ୟ ବିବାହକୁ ଅପସଂସ୍କୃତି କୁହାଯାଇଛି। ଆମ ଦେଶରେ ଯେଉଁ ପ୍ରଚଳିତ ଅଛି ଅସ୍ପୃଶ୍ୟତା, ନରବଳି ପ୍ରଥା ଆଉ ଯେଉଁ ବାଲ୍ୟ ବିବାହ ରହିଛି, ଏହାକୁ ଆମେ ଅପସଂସ୍କୃତି କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ? ତାହେଲେ ଆମେ ସଂସ୍କୃତି କାହାକୁ କହନ୍ତି? ନେକ୍ସଟ କ୍ୱେଶ୍ଚିନ୍, ନା ଗୋଟିଏ ସମାଜର ଆଭ୍ୟନ୍ତରୀଣ ଜୀବନ ଶକ୍ତି ବା ବଳକୁ ହିଁ ସଂସ୍କୃତି କୁହାଯାଏ। ମାନେ ଗୋଟେ ସମାଜର ଯେଉଁ ଆଭ୍ୟନ୍ତରୀଣ, ମାନେ ତା ସମାଜର ଆଭ୍ୟନ୍ତରୀଣ ମାନେ ତା ଭିତରେ ଯେଉଁ ଜୀବନ ଶକ୍ତି ରହିଛି କିମ୍ବା ଯେଉଁ ଆଭ୍ୟନ୍ତରରେ ତା'ର ଯେଉଁ ବଳ ରହିଛି, ତାହାକୁ ଆମେ ସଂସ୍କୃତି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସାଂସ୍କୃତିକ ବିଲମ୍ବନ କାହାକୁ କୁହାଯାଏ? ଭୌତିକ ସଂସ୍କୃତି ଏବଂ ଅଣଭୌତିକ ସଂସ୍କୃତିର ଦୂରତ୍ୱକୁ ସାଂସ୍କୃତିକ ବିଲମ୍ବନ କହନ୍ତି। ଆମର ଭୌତିକ ସଂସ୍କୃତି ଆଉ ଅଣଭୌତିକ ଯେଉଁ ସଂସ୍କୃତି ରହୁଛି, ସେହି ଦୂରତ୍ୱକୁ ଆମର ସାଂସ୍କୃତିକ ବିଲମ୍ବନ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ? ଆଧୁନିକରଣ କାହାକୁ କହନ୍ତି? ସାଧାରଣ ଅର୍ଥରେ ପୁରାତନ ପ୍ରଥା ଓ ପରମ୍ପରାକୁ ତ୍ୟାଗ କରି ଆଧୁନିକ ସମୟରେ ସାମାଜିକ ଅଭ୍ୟାସ ଆପଣାଇବାକୁ ଆଧୁନିକରଣ କହନ୍ତି। ଯେଉଁ ଆମର ପୁରାତନ ପ୍ରଥା, ଯେଉଁ ପରମ୍ପରା ରହିଛି, ତାକୁ ଯେତେବେଳେ ଆମେ ତ୍ୟାଗ କରି ଏଇ ଯେଉଁ ଆଜିକାଲି ମଡ଼ର୍ଣ୍ଣ ଯୁଗର ସେଇ ଆଧୁନିକ ସମୟର ସାମାଜିକ ଯେଉଁ ଅଭ୍ୟାସ ରହିଛି, ସମାଜରେ ଯେଉଁ ଅଭ୍ୟାସ ରହିଛି, ଯେଉଁ ହ୍ୟାବିଟ୍ ରହିଛି, ତାକୁ ଯେତେବେଳେ ଆମେ ଆପଣାଉଛୁ, ତାହାକୁ ଆମେ କ'ଣ କହୁଛେ ନା ଆଧୁନିକରଣ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଶିଳ୍ପାୟନ ସମାଜରେ କି ପ୍ରଭାବ ପକାଉଛି? କ'ଣ ରହିବ ଉତ୍ତର? ନା ଶିଳ୍ପାୟନ ଯୋଗୁଁ ନୂତନ ଶ୍ରମିକ ସଂଗଠନ ଜନ୍ମ ହୋଇଛି ଏବଂ ଏହା କାର୍ଯ୍ୟଧାରା ସାମାଜିକ ପରିବର୍ତ୍ତନର ବାହକ ହୋଇଛି। ତେବେ ଆମର ଶିଳ୍ପାୟନ ଯୋଗୁଁ ଆମ ନୂତନ ଶ୍ରମିକ ସଂଗଠନ ଜନ୍ମ ନେଇଛି। ଶିଳ୍ପାୟନ ଯୋଗୁଁ କ'ଣ ହେଇଛି ଆମର? ନା ଆମର ଯେଉଁ ନୂତନ ଶ୍ରମିକ ସଂଗଠନ ଜନ୍ମ ନେଇଛି ଏବଂ ଏହାର କାର୍ଯ୍ୟଧାରା କ'ଣ କରୁଛି ନା ସାମାଜିକ ପରିବର୍ତ୍ତନ ଗୋଟେ ବାହକ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଭାରତୀୟକରଣ ଲୋକଙ୍କ ଉପରେ କି ପ୍ରଭାବ ପକାଇଛି? ଆମ ଯେଉଁ ଭାରତୀୟକରଣ ଘଟିଛି, ତା ଆମ ଲୋକମାନଙ୍କ ଉପରେ କିପରି ପ୍ରଭାବ ପକାଇଛି? ନା ଏହା ଏପରି ଏକ ସାମାଜିକ ପରିବର୍ତ୍ତନ ପ୍ରକ୍ରିୟା, ଯାହାଦ୍ୱାରା ଭାରତବର୍ଷରେ ବଞ୍ଚୁଥିବା ବିଭିନ୍ନ ବିଶ୍ୱାସ, ବର୍ଣ୍ଣ ଓ ଧର୍ମର ବ୍ୟକ୍ତି ନିଜର ଭାରତୀୟତାର ପରିଚୟ ଦ୍ୱାରା କ'ଣ ହେଇଛନ୍ତି ନା ଗର୍ବ ଅନୁଭବ କରନ୍ତି। ମାନେ ଏହା ଗୋଟେ ଏମିତିକି ସାମାଜିକ ପରିବର୍ତ୍ତନ, ଯାହାର ପ୍ରକ୍ରିୟା ଦ୍ୱାରା ଭାରତବର୍ଷରେ ବଞ୍ଚୁଥିବା ବିଭିନ୍ନ ବିଶ୍ୱାସ ଓ ବର୍ଣ୍ଣ ଓ ଧର୍ମର ବ୍ୟକ୍ତି ନିଜର ଭାରତୀୟତାର ପରିଚୟ ପାଇଁ କ'ଣ କରିଛନ୍ତି ନା ନିଜକୁ ପ୍ରାଉଡ଼ ଫିଲ୍ ମନେ କରିଛନ୍ତି, ମାନେ ଗର୍ବ ଅନୁଭବ କରିଛନ୍ତି। ତାପରେ କ'ଣ କହିଲା? ତାପରେ କ୍ୱେଶ୍ଚିନ୍ ଦେଇଛି, ସହରୀକରଣ କାହାକୁ କୁହାଯାଏ? ଆମ ମଡ଼ର୍ଣ୍ଣାଇଜେସନ୍ ବା ସହରୀକରଣ କାହାକୁ କୁହାଯାଏ? ନା ଗ୍ରାମାଞ୍ଚଳ ନିଜର ଜୀବନ ଓ ଜୀବିକାର ସୁରକ୍ଷା ନିମନ୍ତେ ସହର ଓ ନଗର ଅଞ୍ଚଳକୁ ଜନସାଧାରଣଙ୍କ ଗତିକୁ ସହରୀକରଣ କୁହାଯାଏ। ଯେତେବେଳେ ସାଧାରଣ ମଣିଷଟି ଗାଁରୁ ସହର ଆଡ଼ିକି ଯେତେବେଳେ ଗତି କରେ, ସେହି ଗତିକୁ ଆମର ସହରୀକରଣ କୁହାଯାଏ। ତାପରେ କ'ଣ ଗଲା? ତାପରେ କ୍ୱେଶ୍ଚିନ୍ ଦେଇଛି, ଧର୍ମ ନିରପେକ୍ଷବାଦ କହିଲେ କ'ଣ ବୁଝୁଛ? କ'ଣ ବୁଝ ନା ସବୁ ଧର୍ମର ନୀତି, ରୀତି ଓ ପ୍ରଥା ପ୍ରତି ସମଭାବାପନ୍ନ ହେବାକୁ ଧର୍ମ ନିରପେକ୍ଷବାଦ କହନ୍ତି। ମାନେ ସବୁ ଧର୍ମର ରୀତିନୀତିକୁ ସମାନ ଅର୍ଥରେ ଦେଖିବା, କାହାକୁ ଉଚ୍ଚ ନୀଚ ନ ଦେଖିବା, ତାହାକୁ ଆମର ଧର୍ମ ନିରପେକ୍ଷବାଦ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷା ସାମାଜିକ ପରିବର୍ତ୍ତନର କିପରି ମୂଲ୍ୟାଙ୍କନ କରିଥାଏ? ତେବେ ଆମର ଏଜୁକେସନ୍ଟି ଆମର ସାମାଜିକ ପରିବର୍ତ୍ତନର କିପରି ମୂଲ୍ୟାଙ୍କନ କରିଥାଏ? କ'ଣ ରହିବ ଉତ୍ତର? ନା ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଏବଂ ସାମାଜିକ ପରିବର୍ତ୍ତନ ମାତ୍ରା କେତେ ଦୂର ଗ୍ରହଣଶୀଳ ଏବଂ କେତେ ଦୂର ସମାଜର ବିକାଶ ନିମନ୍ତେ ଉପାଦେୟ, ଏହାର ମୂଲ୍ୟାଙ୍କନ ହିଁ କିଏ କରିଥାଏ ନା ଶିକ୍ଷା ଦେଇଥାଏ। ଆମର ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଓ ସାମାଜିକ ପରିବର୍ତ୍ତନର ମାତ୍ରା କେତେ ଦୂର ଗ୍ରହଣଶୀଳ ଏବଂ କେତେ ଦୂର ସମାଜର ବିକାଶ ପାଇଁ ନିମନ୍ତେ ଉପାଦେୟ, ଏହାର ମୂଲ୍ୟାଙ୍କନ କିଏ କରିଥାଏ ଆମର ନା ଶିକ୍ଷା ଦେଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ସାଂସ୍କୃତିକ ସଂରକ୍ଷଣ ଓ ସଞ୍ଚରଣ ଦ୍ୱାରା ସମାଜରେ କ'ଣ ଘଟିଥାଏ? କ'ଣ ରହିବ ଉତ୍ତର? ନା ସାଂସ୍କୃତିକ ସଂରକ୍ଷଣ ଆଉ ଆମର ସଞ୍ଚରଣ ଦ୍ୱାରା ବର୍ଷାନୁକ୍ରମିକ ରୂପେ ସଂରକ୍ଷିତ ହୋଇ ରହିଥିବା ମୂଲ୍ୟବାନ ସଂସ୍କୃତି, ମାନେ ବଂଶ ବଂଶ ଧରି ରହିଥିବା ଯେଉଁ ସଂରକ୍ଷିତ ହୋଇକି ଯେଉଁ ମୂଲ୍ୟବାନ ସଂସ୍କୃତି ରହୁଛି, ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଥିଲା, ସେହି ପ୍ରଥାକୁ ଗୋଟିଏ ବଂଶଧରରୁ ଅନ୍ୟ ଏକ ବଂଶଧର ପର୍ଯ୍ୟନ୍ତ ଶିକ୍ଷା ପ୍ରକ୍ରିୟା ମାଧ୍ୟମରେ ସଞ୍ଚରିତ ହୋଇଥାଏ। ତେବେ ଯେଉଁ ଆମର ବଂଶ ବଂଶ ଧରି, ବଂଶାନୁକ୍ରମିକ ବଂଶ ବଂଶ ଧରି ଯେଉଁ ମୂଲ୍ୟବାନ ସଂସ୍କୃତି, ଐତିହ୍ୟ ଆଉ ପରମ୍ପରା ଆମର ଆମେ ରଖିଥିଲେ, ତାହା କେବଳ ଶିକ୍ଷା ମାଧ୍ୟମରେ ହିଁ ଗୋଟିଏ ବଂଶଧରରୁ, ମାନେ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ କ'ଣ କରିଥାଏ ନା ସଞ୍ଚାରିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣ ସମାଜ ଉପରେ କି ପ୍ରଭାବ ପକାଇଛି? ନା କ'ଣ ରହିବ ଉତ୍ତର? ନା ଆଧୁନିକରଣର ଦକ୍ଷ ଶ୍ରମର ଚାହିଦା ସୃଷ୍ଟି କରିଛି। ମାନେ ଯେଉଁଟା ଆକ୍ଚୁଆଲି କ୍ୱାଲିଟି ଶ୍ରମ, ଯେଉଁଟା କ୍ୱାଲିଟି ୱାର୍କର ଚାହିଦା ବୃଦ୍ଧି କରିଛି, ଯାହାଫଳରେ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ଆଧୁନିକରଣ ଫଳରେ ଆମର ବୈଷୟିକ ଶିକ୍ଷା ଆଉ ବୃତ୍ତିଗତ, ଏଇ ଦୁଇଟା ଶିକ୍ଷା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣରେ ଇଂରାଜୀ ଭାଷାର ଭୂମିକା କ'ଣ? କ'ଣ ରହିବ ଉତ୍ତର? ନା ଆଧୁନିକରଣରେ ଯୋଗାଯୋଗ ଏବଂ ଆର୍ଥିକ ସୁଯୋଗର ଏକ ବିଶ୍ୱସ୍ତରୀୟ ଭାଷା ଭାବରେ ଇଂରାଜୀର ଗୁରୁତ୍ୱକୁ ବୃଦ୍ଧି କରିଛି। ତେବେ ଏଇ ଯେଉଁ ଆମର ଆଧୁନିକରଣ ରହୁଛି, ତାହା କ'ଣ ନା ଯୋଗାଯୋଗ ଏବଂ ଆର୍ଥିକ ସୁଯୋଗର ଏକ ବିଶ୍ୱସ୍ତରୀୟ ଭାବରେ କ'ଣ କରିଛି ନା ଆମର ଇଂରାଜୀର ଗୁରୁତ୍ୱକୁ ଆହୁରି ବୃଦ୍ଧି କରିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଧୁନିକୀକରଣରେ ପ୍ରଯୁକ୍ତିବିଦ୍ୟାର ଭୂମିକା କ'ଣ? ଯେଉଁ ଆଧୁନିକରଣ ଘଟୁଛି, ସେଥିରେ ପ୍ରଯୁକ୍ତିବିଦ୍ୟାର ଭୂମିକା କ'ଣ? କ'ଣ ରହିବ ଉତ୍ତର? ନା ଆଧୁନିକରଣ ଶିକ୍ଷାରେ ପ୍ରଯୁକ୍ତିବିଦ୍ୟାର ସଂଯୋଗ ଯୋଗୁଁ ଡିଜିଟାଲ ଉପକରଣ, ମାନେ ଆଧୁନିକରଣ ଶିକ୍ଷାରେ ଯେତେବେଳେ ପ୍ରଯୁକ୍ତିବିଦ୍ୟାର ସଂଯୋଗ ଘଟିଲା, ସେତେବେଳେ ଆମ ଡିଜିଟାଲ ଉପକରଣ, ଇ ଲର୍ନ ପ୍ଲାଟଫର୍ମ ଏବଂ ଇଣ୍ଟରନେଟ୍ର ବ୍ୟବହାରରେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ବିପ୍ଳବ ଆଣିଛି। ତେବେ ଆଧୁନିକରଣର ପ୍ରଯୁକ୍ତିବିଦ୍ୟାର ଏଇଭଳି ବିଭିନ୍ନ କ୍ଷେତ୍ରରେ ଆମର କ'ଣ କରିଛି? ଗୋଟେ ବିପ୍ଳବ ଆମର ଆଣିଛି। ଡିଜିଟାଲ ଉପକରଣ, ଇ ପ୍ଲାଟଫର୍ମ, ଇଣ୍ଟରନେଟ୍ର ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ଆଧୁନିକରଣ ଏଇଭଳି କ'ଣ ନା ଭୂମିକା ଆଣିଛି। ତାପରେ କ୍ୱେଶ୍ଚିନ୍ କ'ଣ? ଆଧୁନିକରଣ ବ୍ୟବସ୍ଥା ଛାତ୍ର ଓ ଶିକ୍ଷକଙ୍କର ଭୂମିକା କ'ଣ? ତେବେ ଏ ଆଧୁନିକରଣରେ ଆମର ଛାତ୍ର ଓ ଶିକ୍ଷକଙ୍କର ଭୂମିକା କ'ଣ? କ'ଣ ରହିବ ଉତ୍ତର? ନା ଆଧୁନିକରଣ ବ୍ୟବସ୍ଥାରେ ଶିକ୍ଷକ ଓ ଛାତ୍ର ଉଭୟ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି ଓ ପରସ୍ପର ଠାରୁ ଶିଖନ୍ତି ଓ ସମାଜକୁ ଲାଭ ପହଞ୍ଚାନ୍ତି। ତେବେ ଆଧୁନିକରଣ କ୍ଷେତ୍ରରେ ଛାତ୍ର ଓ ଶିକ୍ଷକର ଭୂମିକା କ'ଣ ନା ଦୁଇ ଜଣ ଏଇ କ୍ଷେତ୍ରରେ ଅଂଶଗ୍ରହଣ କରନ୍ତି ପରସ୍ପର। ଶିକ୍ଷକ ଛାତ୍ରଠାରୁ ଶିଖେ, ଛାତ୍ର ମଧ୍ୟ ଶିକ୍ଷକଠାରୁ କିଛି ଶିଖେ। ଏଇଭଳି ଦୁଇ ଜଣ ଦୁଇ ଜଣ ଠାରୁ ଶିଖନ୍ତି ଆଉ ଆମର ଏଇ ସମାଜକୁ କ'ଣ କରନ୍ତି ନା ପ୍ରଫିଟେବୁଲ୍ କରନ୍ତି, ମାନେ ଲାଭ ପହଞ୍ଚାନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ? ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ର କିପରି ଉପକୃତ ହୋଇଛି? କ'ଣ ରହିବ ଉତ୍ତର? ନା ଆମର ଏଇ ଯେଉଁ ଆଧୁନିକ ଶିକ୍ଷା ଛାତ୍ରକୁ ତର୍କ ଓ ଯୁକ୍ତି ବିକାଶ କରିବାରେ କ୍ଷମତା ପ୍ରଦାନ କରିଛି। ତେବେ ଆମର ଯେଉଁ ମଡ଼ର୍ଣ୍ଣ ଶିକ୍ଷାଟି କ'ଣ କରିଛି ନା ଆମର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ତର୍କ ଆଉ ଯୁକ୍ତି କରିବାର ବିକାଶ କରିବାରେ ଗୋଟେ କ୍ଷମତା ଆମକୁ ପ୍ରଦାନ କରିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆଧୁନିକ ଶିକ୍ଷା ବ୍ୟବସ୍ଥା କିପରି ହେବା ଦରକାର? କ'ଣ ରହିବ ଉତ୍ତର? ନା ଏକ ଆଧୁନିକ ଶିକ୍ଷା ବ୍ୟବସ୍ଥା ପଠନ, ଲିଖନ ଓ ଗଣିତ ଉପରେ ଆଧାରିତ ଏବଂ ତାତ୍ତ୍ୱିକ ଶିକ୍ଷା ଉପରେ ଆଧାରିତ ହେବା ଉଚିତ। ଆମର ଏ ଯେଉଁ ମଡ଼ର୍ଣ୍ଣ ଶିକ୍ଷାଟି ଆମର ପଠନ, ଲିଖନ ଏବଂ ଗଣିତ ଉପରେ ଆଧାରିତ ହେବା ଦରକାର ଏବଂ ତାତ୍ତ୍ୱିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଘରୋଇକରଣ କହିଲେ ତୁମେ କ'ଣ ବୁଝୁଛ? ଆମ ଯେଉଁ ଘରୋଇକରଣ କୁହାଯାଉଛି, ତାକୁ କହିଲେ ତୁମେ କ'ଣ ବୁଝୁଛ? ନା ସରକାରୀ ଉଦ୍ୟୋଗରେ ଘରୋଇ ମାଲିକାନା ସତ୍ତ୍ୱକୁ ଉତ୍ସାହିତ କରିବା। ଯେତେବେଳେ ଆମେ ସରକାରୀ ଉଦ୍ୟୋଗରେ ଆମର ଘରୋଇ ମାଲିକାନା ଯେଉଁ ରହିଛି, ସେହି ସତ୍ତ୍ୱକୁ ଯେତେବେଳେ ଆମେ ଉତ୍ସାହିତ କରୁଛେ, ସେହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଘରୋଇକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଜଗତୀକରଣର ଶିକ୍ଷା କ'ଣ କହେ? ଇଏ ତ ଘରୋଇକରଣ ଗଲା, ତେବେ ଆମର ଯେଉଁ ଜଗତୀକରଣ ଶିକ୍ଷା ରହୁଛି, ସିଏ ଆମକୁ କ'ଣ କହୁଛି ନା ଜଗତୀକରଣ ଶିକ୍ଷା କହେ ଶିକ୍ଷାର କ୍ରୟ ମୂଲ୍ୟ ଅପେକ୍ଷା ଶିକ୍ଷାର ବିକ୍ରୟ ମୂଲ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯିବା ଉଚିତ। ମାନେ ଶିକ୍ଷାର କ୍ରୟ ମୂଲ୍ୟ ଅପେକ୍ଷା ଶିକ୍ଷାକୁ କେଉଁ ରେଟ୍ରେ ତୁମେ ବିକ୍ରି କରୁଛ, ତାହାର ମୂଲ୍ୟକୁ ସର୍ବାଧିକ ଗୁରୁତ୍ୱ ଦେବା ଉଚିତ। ଏକଥା କିଏ କହୁଛି ନା ଆମର ଜଗତୀକରଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଉତ୍ତର ଉଦାରୀକରଣ କହିଲେ କ'ଣ ବୁଝ?
ଉତ୍ତର ଉଦାରୀକରଣ କ'ଣ କହିଲେ କ'ଣ ବୁଝୁଛ? ଉତ୍ତର ରହିବ ନା, ଉତ୍ତର ଉଦାରୀକରଣ କହିଲେ ସମାଜରେ ଶିକ୍ଷା ବ୍ୟକ୍ତିର ସାମାଜିକ ନ୍ୟାୟ ଓ ଜାତୀୟତା ବିକାଶ କରିବା ପରିବର୍ତ୍ତେ ସ୍ଥିର ଉତ୍ପାଦନ ଓ ନିରନ୍ତର ବ୍ୟବହାରର ଗୋଟେ ଧାରଣା ପ୍ରଦାନ କରେ। ତେବେ ଉତ୍ତର ଉଦାରୀକରଣ କହିଲେ ଆମେ ସମାଜରେ ଶିକ୍ଷା ବ୍ୟବସ୍ଥା କ'ଣ କରେ? ଶିକ୍ଷା ବ୍ୟକ୍ତିର ସାମାଜିକ ନ୍ୟାୟ, ଜାତୀୟତା ବିକାଶ କରିବା ପରିବର୍ତ୍ତେ ସ୍ଥିର ଉତ୍ପାଦନ ଓ ନିରନ୍ତର ବ୍ୟବହାରରେ ଗୋଟେ କ'ଣ କରେ? ଗୋଟେ ଧାରଣା ଆମକୁ ପ୍ରଦାନ କରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱ ନାଗରିକ କାହାକୁ କହିବା? କ'ଣ ରହିବ ଉତ୍ତର ନା, ସମତା ଓ ସହନଶୀଳତା ବହନ କରୁଥିବା ବ୍ୟକ୍ତି ହିଁ ବିଶ୍ୱର ନାଗରିକ। ଯିଏ ଆମର ସମତା ଆଉ ସହନଶୀଳତା ବହନ କରୁଛି, ସେଇ ବ୍ୟକ୍ତିକୁ ହିଁ ଆମର ବିଶ୍ୱ ନାଗରିକ କୁହାଯାଏ। ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଜଗତୀକରଣ ପାଇଁ କେଉଁ ଶିକ୍ଷା ଉତ୍ପାଦନ ପଦ୍ଧତି ଉପଯୋଗୀ? କ'ଣ ରହିବ ଉତ୍ତର ନା, ଜଗତୀକରଣ ପାଇଁ ଆମର ଶିକ୍ଷାଦାନ ପଦ୍ଧତି, ଆବିଷ୍କାରମୂଳକ ପଦ୍ଧତି, ବୈଜ୍ଞାନିକ ପଦ୍ଧତି, ଦଳଗତ ଆଲୋଚନାମୂଳକ ପଦ୍ଧତି ଅତ୍ୟନ୍ତ ଉପଯୋଗୀ। ଆମ ଜଗତୀକରଣ ପାଇଁ ଆମର ଶିକ୍ଷାଦାନ ପଦ୍ଧତି ଦରକାର, ଆବିଷ୍କାରମୂଳକ ପଦ୍ଧତି ଦରକାର, ବୈଜ୍ଞାନିକ ପଦ୍ଧତି ଦରକାର ଏବଂ ଦଳଗତ ଆଲୋଚନା ପଦ୍ଧତି ମଧ୍ୟ ଦରକାର। ବୁଝିପାରୁଛ? ଏଇଭଳି ଟାଇପ୍ର ଆପଣଙ୍କର ଆଜିର ଯେଉଁ ଶେଷ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ସରି, ଶେଷ ଏକ ମାର୍କିଆ କ୍ୱେଶ୍ଚିନ୍ ଥିଲା, ଏଇଠି ପରିସମାପ୍ତି ଘଟିଲା। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଜୁକେସନ୍ ଅନର୍ସ କୋର୍ ପେପର୍ 3 ଆପଣଙ୍କର ରହିଛି ଯେଉଁ ଟପିକ୍ ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର ଆପଣଙ୍କର ଗୋଟିଏ ଶବ୍ଦରେ ନୁହେଁ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ତା'ର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଏକ ମାର୍କର ଗୋଟେ ପାର୍ଟଟି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ମୁଁ ଆଜି ଯେଉଁ 30ଟି ଗୋଟିଏ ବାକ୍ୟରେ ଉତ୍ତର ଦିଅ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।